ବ୍ରହ୍ମ ମହିମାଲେଖ, ବ୍ରହ୍ମ ମହିମାଲେଖ। ବିଶୁଦ୍ଧଂ ଶିବଂ ଶାନ୍ତମାଦ୍ୟନ୍ତ ଶୂନ୍ୟଂ ଜଗଜୀବନଂ ଜ୍ୟୋତିରାନନ୍ଦରୂପଂ ଆଦିଦେଶକାलं ବ୍ୟବଚ୍ଛେଦନୀୟଂ ତ୍ରୈବନ୍ତିଂ ୟବେଦଂ ତସ୍ମୈ ନମସ୍ତେ। ବ୍ରହ୍ମ ମହିମାଲେଖ। ମହାପ୍ରଭୁ ପରମ ବ୍ରହ୍ମ ପରମେଶ୍ୱର, ଯାହାଙ୍କର ଅଦ୍ଭୁତ ଶକ୍ତିରୁ ଏ ସଚରାଚର ସୃଷ୍ଟିର ଉତ୍ପତ୍ତି, ଯାହାଙ୍କର ଅଦ୍ଭୁତ ଶକ୍ତି ବଳରେ ଗ୍ରହ, ତାରା, ଦିଗ, ନକ୍ଷତ୍ର, ବାୟୁ, ବରୁଣ, ବୈଶ୍ୱାନର ଆଦି ସମସ୍ତ ଜୀବସୃଷ୍ଟି ପରିଚାଳିତ ହୁଅନ୍ତି, ସେ ମହାପ୍ରଭୁ ପରମ ବ୍ରହ୍ମ ପରମେଶ୍ୱର ଜଗତବାସୀଙ୍କର ସମସ୍ତ କଲ୍ୟାଣ ବିଧାନ କରନ୍ତୁ। ଯେତେବେଳେ ଧର୍ମରେ ଗ୍ଲାନି ହୁଏ, ଅଧର୍ମ ପ୍ରକାଶ ହୁଏ, ସେତେବେଳେ କିଏ ମହାତ୍ମା ଆସିକି ଧର୍ମର ସ୍ଥାପନ କରନ୍ତି, ଲୋକମାନଙ୍କୁ ଧର୍ମ ପଥରେ ଆକୃଷ୍ଟ କରେଇକି ପୁଣି ସଂସାରର ସଦ୍ଭାବନାକୁ ସମତା ଭିତରକୁ ଫେରେଇ ଆଣନ୍ତି। ସଂସାର ଯେତେବେଳେ ଅତ୍ୟଧିକ ବୈଷମ୍ୟ ଆଡ଼କୁ ଗତି କରେ, ନଷ୍ଟ ହେବାକୁ ବସେ, ବିନାଶ ଆଡ଼କୁ ଅଗ୍ରସର ହୁଏ, ସେତେବେଳେ ମହାପ୍ରଭୁ ପରମେଶ୍ୱର ତାଙ୍କର ଅଦ୍ଭୁତ ଶକ୍ତି ବଳରେ ତାଙ୍କର ମହିମାକୁ ପ୍ରକାଶ କରିକି ଏ ସୃଷ୍ଟିକି ରକ୍ଷା କରନ୍ତି ଏବଂ ଜଗତବାସୀମାନଙ୍କର କଲ୍ୟାଣ ପାଇଁ ସନ୍ତ ରୂପରେ, କେତେବେଳେ ସ୍ୱସ୍ୱରୂପରେ, କେତେବେଳେ ଭିନ୍ନ ସ୍ୱରୂପରେ ମଧ୍ୟ ଉପଦେଶ ଦେଇକି ଏ ସୃଷ୍ଟିକି ରକ୍ଷା କରନ୍ତି। ସନ୍ଥ ମହାତ୍ମା ଭାରତବର୍ଷରେ ହୁଅନ୍ତୁ, ପୃଥିବୀରେ ହୁଅନ୍ତୁ, ସମସ୍ତ ସନ୍ଥ ମହାତ୍ମା ଯେତେ ଅଛନ୍ତି, ସେମାନେ ସେଇ ପରମେଶ୍ୱରଙ୍କର ଅଦ୍ଭୁତ ମହିମାକୁ ହୃଦୟଙ୍ଗମ କରିକି ସେ ମହିମାକୁ ଲୋକରେ ପ୍ରକାଶ କରନ୍ତି, ଲୋକରେ ପ୍ରକାଶ କରିକି ସୃଷ୍ଟିକି ରକ୍ଷା କରନ୍ତି। ପ୍ରକୃତିର ବୈଷମ୍ୟ ହେଲେ ସୃଷ୍ଟିର ବିନାଶ ହୁଏ। ପ୍ରକୃତିର ବୈଷମ୍ୟ ହେଲେ ପୃଥିବୀ, ଜଳ, ଅଗ୍ନି, ପବନ, ଆକାଶର ପରିବର୍ତ୍ତନ ହୁଏ। ଗୋଟେ ଗୋଟେ ଅଂଶ କେତେବେଳେ ଅଧିକା ହେଇଯାଏ ବା କେତେବେଳେ କମ୍ ହେଇଯାଏ। ଯେତେବେଳେ କୌଣସି ଅଂଶ ଅଧିକା ହେଇଯାଏ, ପୃଥିବୀ ଅଂଶ ଠାରୁ ଜଳ ଅଂଶ ଅଧିକା ହେଲେ ବା ଜଳ ଅଂଶ ଠାରୁ ଅଗ୍ନି ଅଂଶ, ତେଜ ଅଂଶ ଆଧିକ୍ୟ ହେଲେ ପୃଥିବୀରେ ବୈଷମ୍ୟ ଘଟେ। ଏ ବୈଷମ୍ୟ ପୃଥିବୀର ବିନାଶ କାରଣ ହୁଏ। ଏ ପୃଥିବୀର କ୍ଷୟ ପାଇଁ, ଜୀବସୃଷ୍ଟି ପାଇଁ ପ୍ରତିକୂଳ ପ୍ରଭାବ ପକାଏ। ସେତେବେଳେ ପୁଣି ଥରେ ସେ ସମସ୍ତ ବାୟୁମଣ୍ଡଳକୁ ପୂର୍ବ ସ୍ତରକୁ ଫେରାଇ ଆଣିବା ପାଇଁ ଆଉ ପୁଣି ଥରେ ସେ ସଂସାରର ସ୍ଥିତିକି ସ୍ଥିର ରଖିବା ପାଇଁ, ମାନେ ତ୍ରିଗୁଣାତ୍ମିକା ଅବସ୍ଥାକୁ, ସତ ରଜ ତମ ଏଇ ତ୍ରିଗୁଣର ଅବସ୍ଥାଟାକୁ ସମାନ ମାର୍ଗରେ ସ୍ଥାପନ କରିକି ରଖିବା ପାଇଁ ମହାତ୍ମା ମାନଙ୍କର ପ୍ରୟୋଜନ ହୁଏ। ଅର୍ଥାତ୍ ଯେଉଁମାନେ ତାଙ୍କର ଉପଦେଶ ଖାଲି ନାହିଁ, କାର୍ଯ୍ୟାବଳୀ ଦ୍ୱାରା ସମସ୍ତ କାର୍ଯ୍ୟାବଳୀ ଗ୍ରହଣ କରିକିରି ତାର ସମ୍ପାଦନ ଦ୍ୱାରା ଏ ସୃଷ୍ଟି ପୁଣି ନିୟତ ମାର୍ଗକୁ ଆଣନ୍ତି ବା ପରିଚାଳନା ମାର୍ଗକୁ ଆଣିକି ସୁରକ୍ଷିତ କରାନ୍ତି। ଏଇଭଳି ସବୁ ସମୟରେ ଏମିତି ଘଟିଛି। ଯେତେବେଳେ ପୃଥିବୀର ବିନାଶ ପର୍ଯ୍ୟନ୍ତ ଯେତେବେଳେ ଏସବୁ ସୁରକ୍ଷା ନହେବ, ସେତେବେଳେ ପୃଥିବୀର କ୍ଷୟ ହେବ ବା ବିନାଶ ହେବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏହାର ସୁରକ୍ଷା ହେଉଥିବ, ଏଭଳି ସନ୍ଥ ମହାତ୍ମା ହୁଅନ୍ତୁ, ଯିଏ ହୁଅନ୍ତୁ, ପରମେଶ୍ୱର ହୁଅନ୍ତୁ କି କେହି ମହାତ୍ମା ସିଦ୍ଧ ହୁଅନ୍ତୁ, ସେମାନେ ଉପଦେଶ ଦେଇକି ଯେତେବେଳେ ସତ ରଜ ତମ ତ୍ରିଗୁଣାତ୍ମିକା ଶକ୍ତିକୁ ସମାନ ସ୍ତରକୁ ନେଇ ପଳେଇ ଆସୁଥିବେ, ସମ ତ୍ରିଗୁଣାତ୍ମିକା ଏଠି ପ୍ରକୃତି। ତେଣୁ ପ୍ରକୃତି କହିଲେ କେବଳ ଏଇଟାକୁ ବୁଝେଇବ, ଯେଉଁଠି ସତ ରଜ ତମ ସମକେନ୍ଦ୍ରିକ ହେଇକି ରହିଥିବ, ସମାନ ଗୁଣକାରକ ହେଇକି ରହିଥିବ, ସମାନ ଭାବରେ ରହିଥିବ, ଅବସ୍ଥାନ କରିଥିବ, ସେ ଅବସ୍ଥାଟା ପୃଥିବୀର ପ୍ରାକୃତିକ ଅବସ୍ଥା। ଏ ପ୍ରାକୃତିକ ଅବସ୍ଥାର ଯେତେବେଳେ ବିଚ୍ୟୁତ ହୁଏ, ରଜଗୁଣ ଯଦି ଅଧିକା ବଢ଼ିଯିବ କିମ୍ବା ତମ ଗୁଣର ଯଦି ଆଧିକ୍ୟ ହେଇଯିବ, ତାହେଲେ ପୃଥିବୀର ମଧ୍ୟ ପରିବର୍ତ୍ତନ ହେବ। ସେଇଭଳି ଧର୍ମାତ୍ମା ସିଦ୍ଧ ଋଷିମାନେ ଏସବୁକୁ ପାଳନ କରିବା ପାଇଁ ଉପଦେଶ ପ୍ରଦାନ କରିଥାନ୍ତି। ମହିମା ସ୍ୱାମୀ କହିଲେ ସେ ମଧ୍ୟ ସେ ମହାପ୍ରଭୁ ପରମେଶ୍ୱରଙ୍କର ଯେଉଁ ଅଦ୍ଭୁତ ମହିମା ଅଛି, ସେ ମହିମାକୁ ପରିପ୍ରକାଶ କରେଇକି ଲୋକମାନଙ୍କ ପାଖରେ ପହଞ୍ଚେଇଥିବାରୁ ତାଙ୍କର ନାଁ ଦିଆହେଇଥିଲା ମହିମା ସ୍ୱାମୀ। ଏ ମହିମା ସ୍ୱାମୀ ତାଙ୍କୁ କେହି ନାଁ ଦେଇନାହାନ୍ତି, ମାନେ ତାଙ୍କ ନାମକରଣ ହେଇନି, କାହିଁକିନା ସେ କେଉଁଠୁ ଜନ୍ମ ହେବାର କୌଣସି ପ୍ରାମାଣିକ ସତ୍ୟତା ନାହିଁ। ତେଣୁ ଅଜନ୍ମା ସେ ଯେତେବେଳେ ଅଜନ୍ମା, ତାଙ୍କର ନାମକରଣ କ'ଣ, କେବଳ ଭକ୍ତମାନେ ତାଙ୍କର କାର୍ଯ୍ୟକଳାପ ଅନୁସାରେ ତାଙ୍କର ନାମକରଣ କରିଛନ୍ତି। ସେ ଯେତେବେଳେ ଜନ୍ମ ହେଲେ, ଆବିର୍ଭାବ ହେଲେ, ତାଙ୍କର କେହି ବାପା ମା ନଥିଲେ, ସେ କୌଣସି ଯୋନି ଜନ୍ମ ହେଇନଥିଲେ, କାହାରି ଗର୍ଭରୁ ଜନ୍ମ ହେଇନଥିଲେ। ଭକ୍ତମାନଙ୍କ ଭିତରେ ଯେ ଶ୍ରେଷ୍ଠ ଭକ୍ତ ମହିମା ଧର୍ମର ଭକ୍ତ ଭୀମ ଭୋଇ, ସେ ସେଥିପାଇଁ ତାଙ୍କର ଭଜନରେ ଲେଖିଥିଲେ, ଅରୂପ ପୁରୁଷ ରୂପବନ୍ତ ହୋଇଲେ, ବ୍ରହ୍ମାଣ୍ଡକୁ ହୋଇଲେ, ଭକତ ହିତକାରୀ କରୁଣା କୃପାଧାରୀ, ମାୟା ସିନ୍ଧୁ ସାଗରୁ ନେବେ ଉଦ୍ଧାର କରି, ପିଣ୍ଡ ପ୍ରାଣକୁ ଦେଇ କର ଭକତି, ଅଣାକାର ରୂପ ବ୍ରହ୍ମ ମୂରତି। ସେ ଅରୂପ ପୁରୁଷ ଗୋଟେ ରୂପବନ୍ତ ହେଲେ, ସେ ନିଜ ଇଚ୍ଛାରେ ରୂପ ଧାରଣ କଲେ, ରୂପ ଧାରଣ କରିକି ଆସିଲେ। ସ୍ତୁତି ଚିନ୍ତାମଣିରେ ଯେଉଁଟାକୁ ଭୀମ ଭୋଇ ଲେଖିଛନ୍ତି, ପିତା ମାତା ନାହିଁ ଅଯୋନି ସମ୍ଭୂତ, ନାହିଁ ରଜ ବୀର୍ଯ୍ୟ ଗନ୍ଧ, କେ ଗଢ଼ି ନାହିଁ ଆପେ ଗଢ଼ି ହୋଇଛି, ଅରୂପ ନାଦି କନ୍ଦ ସେ ମହିମା, ଅରୂପ ନାଦି କନ୍ଦ। ତାଙ୍କର ବାପ ମା କିଏ ନାହିଁ, ପିତା ମାତା ନାହିଁ, ଜନମ ହେଲେ ସ୍ତନ ନ ଛୁଇଁଣ କ୍ଷୀର ଖାଇଲେ। ବାପ ମା ନାହିଁ, ସେ ନିଜେ ଇଚ୍ଛାରେ ସୃଷ୍ଟି ହେଲେ, ଇଚ୍ଛାରେ ଶରୀର ଧାରଣ କଲେ। ଶରୀର ଧାରଣ କରିକି ପୃଥିବୀର ବିଭିନ୍ନ ସ୍ଥାନ ପରିଭ୍ରମଣ କଲେ। ପୁରୀରେ କିଛି ଦିନ ଅବସ୍ଥାନ କରିଥିଲେ ବଡ଼ ଦାଣ୍ଡରେ। ସେତେବେଳେ ଲୋକମାନେ ତାଙ୍କୁ ଧୂଳିଆ ଗୋସାଇଁ ଡାକୁଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଖଣ୍ଡଗିରି, ଖଣ୍ଡଗିରିରୁ କପିଳାସ, କପିଳାସ ପର୍ବତରେ ମଧ୍ୟ ଅବସ୍ଥାନ କଲେ। କପିଳାସ ପର୍ବତରେ ଯେତେବେଳେ ଅବସ୍ଥାନ କରିଥିଲେ, ସେତେବେଳେ ତାଙ୍କୁ କ୍ଷୀରାହାରୀ ନିରାହାରୀ ଗୋସାଇଁ ବୋଲି ଡାକୁଥିଲେ, କାହିଁକିନା ତାଙ୍କର କିଛି ନାଁ ନଥିଲା, ତାଙ୍କୁ ତ କେହି ନାଁ ଦେଇନଥିଲେ। ଗଣାଇ ପଛାଇ ନାମ ଦେଇ ନାହିଁ, ସେ ତ ଧୂଳି ଖେଳୁଥିଲେ ଦାଣ୍ଡରେ, କେହୁ ଦେଖିଛ କି ବେନି ନେତ୍ରରେ। ବୃଦ୍ଧ ବୟସରେ ଅତିଥି ବେଶରେ ଗୁରୁ ଯାଉଥିଲେ ଏହି ପଥରେ, କେହି ଦେଖିଛ କି ବେନି ନେତ୍ରରେ। ତାଙ୍କୁ କିଏ ଗଣେଇ ପୋଛିକି ନାଁ ଦେଇନଥିଲେ, ନାଁଟା ଭକ୍ତମାନେ ତାଙ୍କୁ ଦେଲେ। ଭକ୍ତମାନେ ନାଁ ଦେଇଦେଲେ। ସେ ଯେତେବେଳେ କ୍ଷୀର ଖାଇଲେ ତାଙ୍କୁ କ୍ଷୀରହାରୀ ଗୋସାଇଁ ଡାକିଲେ, ଯେତେବେଳେ ଫଳ ଖାଇକି ରହିଥିଲେ ସେତେବେଳେ ଫଳ ଖିଆ ଗୋସାଇଁ ଡାକିଲେ।
ସେମିତି ନାଁ ଗୁଡ଼ାକ ଯେଉଁଟାକୁ ଭୀମ ଭୋଇ କହିଲେ, ଅନାମିକା ପୁରୁଷ ସେ ନାମକୁ ବହି ରକ୍ଷା ନିମନ୍ତେ ମହି, ନିର୍ବେଦରୁ ପ୍ରକାଶ ମହିମା ଦୀକ୍ଷା ରସ, ଭଜି ଯେବେ ପାରିବ ଜୀବ ପୂର୍ବ କଳୁଷ, ତେବେ ପାଇବ ସଦଗତି ମୁକତି, ଅଣାକାର ରୂପ ବ୍ରହ୍ମ ମୂରତି। ଅନାମିକା ପୁରୁଷ ଭକ୍ତମାନେ ତାଙ୍କୁ ନାଁ ଦେଲେ। ଶେଷରେ ତାଙ୍କୁ ନାଁ ଦେଲେ ଯେତେବେଳେ ସେ ଲୋକମାନଙ୍କ ପାଖରେ ଧର୍ମର ମହିମା, ଭଗବାନଙ୍କର ମହିମା, ପରମେଶ୍ୱରଙ୍କର ମହିମାକୁ ଆଣିକି ଲୋକମାନଙ୍କ ପାଖରେ ପହଞ୍ଚେଇଲେ, ଲୋକମାନଙ୍କୁ ବୁଝେଇଲେ, ସେତେବେଳେ ଲୋକମାନେ ତାଙ୍କୁ ମହିମା ଗୋସାଇଁ ବୋଲିକି ଡାକିଲେ। ସେଇ ନାଁରେ ସେ ପ୍ରସିଦ୍ଧି ହେଇଗଲେ। ମହିମା ଗୋସାଇଁ, ମହିମା ବାବା, ମହିମା ସନ୍ଥ, ଏଇ ନାଁରେ ସେ ପ୍ରସିଦ୍ଧି ହେଇଗଲେ। ପରମେଶ୍ୱରଙ୍କର ଯେଉଁ ଅଦ୍ଭୁତ ମହିମା ଅଛି, ଅଶେଷ ମହିମା ତିନି ଭୁବନେ ଖ୍ୟାତ, ନରଦେହ ବହି କେଉଁ କରିବ ଅନ୍ତ, କେହୁ ମହିମା ଭଜିବ କେବଳ ଭାବେ ମଜିବ, ସତ୍ୟ ତତ୍ଵ ଦୃଢ଼ ବ୍ରତ କେଡ଼େ ଶକତ, ଜନ୍ମ ଲଭି ଗଲେ ବହି ଅଗମୂଳ ପାଉନାହିଁ, ସରିଯାଉଅଛି ଯୁଗ କଳପ କଳପାନ୍ତ, ଅଶେଷ ମହିମା ତିନି ଭୁବନେ ଖ୍ୟାତ। ଅଶେଷ ମହିମା ସେ ପରମେଶ୍ୱରଙ୍କର ଯେଉଁ ଅଦ୍ଭୁତ ମହିମା, ସେ ଅଦ୍ଭୁତ ମହିମାକୁ ଯେତେବେଳେ ପ୍ରକାଶ କଲେ, ସେତେବେଳେ ତାକୁ ମହିମା ଗୋସାଇଁ ବୋଲିକି ନାଁ ଦେଲେ। ସିଏ ଲୋକମାନଙ୍କୁ ଯେଉଁ ଉପଦେଶ ଦେଲେ, ତାକୁ ମହିମା ଧର୍ମ ବୋଲିକି କୁହାଗଲା।